ସମାଜବାଦୀଙ୍କ ଅତର। ଆପଣଙ୍କୁ ଲାଗୁଥିବ ଯେ ସମାଜବାଦୀଙ୍କର ଅତର କ'ଣ? ତେବେ ଆପଣଙ୍କୁ ଆମେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ୟୁପିରେ ସମାଜବାଦୀ ପାର୍ଟି, ଯାହାର ମୁଖ୍ୟ ରହିଛନ୍ତି ଅଖିଳେଶ ଯାଦବ, ତାଙ୍କ ତରଫରୁ, ତାଙ୍କ ପାର୍ଟି ତରଫରୁ ସମାଜବାଦୀ ପାର୍ଟିର ଚିହ୍ନ ଥାଇ, ସମାଜବାଦୀ ପାର୍ଟିର ରଙ୍ଗ ଥାଇ ଗୋଟିଏ ଅତର ବା ପରଫ୍ୟୁମ୍ ତିଆରି କରାଯାଇଛି। ସେ ପରଫ୍ୟୁମ୍ କ'ଣ ପାଇଁ ତିଆରି କରାଯାଇଛି, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି ସମୟରେ ଆମେ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ ସମାଜବାଦୀ ପାର୍ଟି ଏ ପରଫ୍ୟୁମ୍ ଏଇଥିପାଇଁ ତିଆରି କରିଛି, କାରଣ ରାଜ୍ୟବାସୀଙ୍କ ସହିତ ଯେଉଁ ରାଜନୈତିକ ପାର୍ଟି ରହିଛନ୍ତି, ଯେଉଁ ସାମ୍ବାଦିକ ଗଣ ରହିଛନ୍ତି, ସେମାନଙ୍କ ପାଖକୁ ଏ ପରଫ୍ୟୁମ୍ ପହଞ୍ଚିଲେ, ଏ ପରଫ୍ୟୁମ୍ର ଯେଉଁ ବାସ୍ନା ପହଞ୍ଚିଲେ ସମାଜବାଦୀ ଚିନ୍ତାଧାରାରେ ସମସ୍ତେ ଅନୁପ୍ରାଣିତ ହେବେ ବୋଲି ଏ ପ୍ରକାରର କଟାକ୍ଷ ମଧ୍ୟ କରିଛନ୍ତି ଅଖିଳେଶ ଯାଦବ। କିଛି ସମୟ ପରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ, କେମିତି ପାର୍ଟି ଅଫିସରେ ସିଧାସଳଖ ଭାବରେ ସମାଜବାଦୀ ପାର୍ଟିର ସମାଜବାଦୀଙ୍କର ଅତର ଆସି ପହଞ୍ଚିଛି ଏବଂ ସେ ଅତରକୁ ଯିଏ ସମାଜବାଦୀ ପାର୍ଟିର ମୁଖ୍ୟ ରହିଛନ୍ତି ଅଖିଳେଶ ଯାଦବ ସିଧାସଳଖ ଭାବରେ ଦେଖାଉଛନ୍ତି ଏବଂ ସେ ସେଠାରେ ବର୍ଣ୍ଣନା ମଧ୍ୟ କରୁଛନ୍ତି ଯେ ସମାଜବାଦୀ ପାର୍ଟିର ଏହା ହେଉଛି ଅତର। ସମାଜବାଦୀ ପାର୍ଟିରେ ଯେପରି ସବୁଜ ଏବଂ ନାଲି ରଙ୍ଗ ରହିଥାଏ, ସେହିପରି ଏ ଅତରରେ ମଧ୍ୟ ନାଲି ରଙ୍ଗ ଏବଂ ସବୁଜ ରଙ୍ଗ ରହିଛି, ଯେଉଁ ପ୍ରକାର କଥା ସିଧାସଳଖ ଭାବରେ ସୂଚନା ମିଳିଛି। ଆଉ ଗୋଟିଏ କଥା ମଧ୍ୟ ଆମେ କହିଦେବାକୁ ଚାହିଁବୁ, ଯେତେବେଳେ ଆପଣ ଭିଜୁଆଲ ଦେଖିବେ ସେହି ସମୟରେ ଜାଣିପାରିବେ ଯେ ସମାଜବାଦୀ ପାର୍ଟି ତରଫରୁ କୋଉ ପ୍ରକାର ପରଫ୍ୟୁମ୍ ତିଆରି କରାଯାଇଛି। ଆପଣଙ୍କୁ ଏ କଥା ସାଧାରଣ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଏହା ଗୋଟିଏ ପ୍ରକାର ରଣନୀତି ହିସାବରେ ବ୍ୟବହାର କରାଯାଉଛି ଯେ ଯେତେବେଳେ ଏହି ପରଫ୍ୟୁମ୍ ବା ଏହି ସେଣ୍ଟ ବା ଏହି ଅତର ଯାହା ତିଆରି କରାଯାଇଛି ସମାଜବାଦୀ ପାର୍ଟି ତରଫରୁ, ଏହା ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଉ ଗୋଟିଏ ସୂଚନା ମଧ୍ୟ ସେମାନଙ୍କ ଦ୍ୱାରା ଦିଆଯାଇଛି ଯେ ଏଥିରେ 22ଟି ସୁଗନ୍ଧକୁ ଭରାଯାଇଛି। 22ଟି ସୁଗନ୍ଧ ଏଇଥିପାଇଁ, କାରଣ ସମାଜବାଦୀ ପାର୍ଟିର 22ଟି ସୂତ୍ର ରହିଛି ୟୁପି ନିର୍ବାଚନ ପାଇଁ। ୟୁପି ନିର୍ବାଚନ ପାଇଁ ଯେତେବେଳେ ଏ ପ୍ରକାର ସୂତ୍ର ରହିଛି, ସେହି ସମୟରେ ଏ କଥା ସିଧାସଳଖ ଭାବରେ ସେମାନଙ୍କୁ ଅନୁପ୍ରାଣିତ କରିବ ଏବଂ 22ଟି ବାସ୍ନା ସହିତ ଏହି ଅତର ଯେତେବେଳେ ଲୋକମାନଙ୍କ ପାଖକୁ ପହଞ୍ଚିବ, ତାହା ସମାଜବାଦୀ ଚିନ୍ତାଧାରାରେ ତାଙ୍କୁ ଅନୁପ୍ରାଣିତ କରିବ। ଆପଣ ଜାଣିଛନ୍ତି, କିଛି ଦିନ ପରେ, କିଛି ମାସ ପରେ ୟୁପିର ନିର୍ବାଚନ ରହିଛି। ୟୁପି ନିର୍ବାଚନକୁ ନେଇ ସାଧାରଣ ଭାବରେ ଉତ୍ତରପ୍ରଦେଶର ରାଜନୀତି ସରଗରମ ହେବାରେ ଲାଗିଛି। ଏହି ସରଗରମ ରହିବା ମଧ୍ୟରେ ସମାଜବାଦୀ ପାର୍ଟି ଯେତେବେଳେ ଏ ପ୍ରକାରର ଏକ ପରଫ୍ୟୁମ୍ ତିଆରି କରିଛି, ସେହି ସମୟ ମଧ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ପ୍ରଥମ ଥର ପାଇଁ ବୋଧହୁଏ କୌଣସି ରାଜନୈତିକ ପାର୍ଟି ଗୋଟେ ପରଫ୍ୟୁମ୍ ତିଆରି କରୁଛି, ତାହା ପୁଣି ସମାଜବାଦୀ ପାର୍ଟିର ନାଁରେ। ଦଳର ମୁଖ୍ୟ ଅଖିଳେଶ ଯାଦବ ସେହି ସ୍ଥାନରେ ରହିଛନ୍ତି, ସବୁ ବରିଷ୍ଠ ନେତା ମଧ୍ୟ ସେହି ସ୍ଥାନରେ ରହିଛନ୍ତି, ସମସ୍ତଙ୍କ ହାତରେ ସେ ପରଫ୍ୟୁମ୍ ରହିଛି ଏବଂ ଅଖିଳେଶ ଯାଦବ ସିଧାସଳଖ କହିଛନ୍ତି ଯେ ଏ ପରଫ୍ୟୁମ୍ର, ଏ ବାସ୍ନାର ସିଧାସଳଖ ଭାବରେ ଆବଶ୍ୟକତା ଥିଲା। ଏବେ ଯଦି ଉତ୍ତରପ୍ରଦେଶର କଥା କହିବା, ଉତ୍ତରପ୍ରଦେଶରେ ନଫରତ ବା ଯୋଉ କଥା ସେ କହିଛନ୍ତି ହିନ୍ଦୀରେ ଯେ ନଫରତର ଛାୟା ରହିଛି, ତା ମଧ୍ୟରେ ଆମେ ବାସ୍ନାକୁ ସିଧାସଳଖ ଭାବରେ ଲୋକମାନଙ୍କୁ ଦେବୁ ଏବଂ ଅନୁପ୍ରାଣିତ କରିବୁ ଯେ ଆମେ ଭଲ ପାଇବାରେ ବିଶ୍ୱାସ କରୁ, ଆମେ ସୁଗନ୍ଧରେ ବିଶ୍ୱାସ କରୁ। ଏ ପ୍ରକାରର ନାରା ସମାଜବାଦୀ ପାର୍ଟି ତରଫରୁ ଦେବା ପାଇଁ ଚେଷ୍ଟା କରାଯାଇଛି। ଆଉ ଥରେ କହିଦେବା ପାଇଁ ଚାହିଁବି ଯେ ଏଇ ଯୋଉ ପରଫ୍ୟୁମ୍ କରାଯାଇଛି ସମାଜବାଦୀ ପାର୍ଟି ତରଫରୁ, ସେଇ ପରଫ୍ୟୁମ୍ରେ ସିଧାସଳଖ ଭାବରେ 22ଟି ସୁଗନ୍ଧ ରହିଛି। 22ଟି ସୁଗନ୍ଧକୁ ନେଇ ଏ ପରଫ୍ୟୁମ୍ ତିଆରି କରାଯାଇଛି, କାରଣ ୟୁପି ନିର୍ବାଚନ ପାଇଁ ଏମାନେ 22 ସୂତ୍ରୀ ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ଏଇ ରଣନୀତିକୁ ନେଇକି ସେମାନେ ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ଯେଉଁ ଲୋକମାନଙ୍କ ପାଖକୁ ଏମାନେ ଯିବେ ସମସ୍ତଙ୍କୁ ସମାଜବାଦୀ ପାର୍ଟିର ଗୋଟିଏ ଗୋଟିଏ ଅତର ଦେବେ। ତେବେ ଲାଗିବ ସାରା ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ରଙ୍ଗ ପହଞ୍ଚିଛି, ସମାଜବାଦୀ ପାର୍ଟିର ଗନ୍ଧ ପହଞ୍ଚିଛି ଏବଂ ସମାଜବାଦୀ ପାର୍ଟିର ଅତର ମଧ୍ୟ ପହଞ୍ଚିଛି। ନିର୍ବାଚନ ଜିତିବାର ନୂଆ ଫର୍ମୁଲା କୁହାଯାଇପାରେ ଯେ ସମାଜବାଦୀ ପାର୍ଟି ପଲିଟିକ୍ସରେ କେମିତି ପରଫ୍ୟୁମ୍ ପୁରାଇଛି, ତାର ଏକ ଦୃଶ୍ୟ ସିଧାସଳଖ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦଳୀୟ ପ୍ରଚାରକୁ ବଢ଼ାଇବା ପାଇଁ ଦଳର ଅତର ତିଆରି କରାଯାଇଛି ଏବଂ ଅତରକୁ ବିଧିବଦ୍ଧ ଭାବରେ ପ୍ରେସ୍ କନଫରେନ୍ସ କରି ସିଧାସଳଖ ଭାବରେ ଦେଖାଯାଇଛି ଏବଂ ଲୋକମାନେ ଏହାକୁ କିଣନ୍ତୁ ଏବଂ ପକାନ୍ତୁ, ଏ ପ୍ରକାରର ନାରା ବି ଦେଇଛନ୍ତି ରାଜନୈତିକ ପାର୍ଟି। ରାଜନୈତିକ ପାର୍ଟି ପଲିଟିକ୍ସରେ ଜିତିବା ପାଇଁ, ରାଜନୀତିରେ ଜିତିବା ପାଇଁ କେତେ କେତେ ଉପାୟ କରନ୍ତି, ସେ ଉପାୟ ମଧ୍ୟରୁ ଏହା ମଧ୍ୟ ଏକ ଉପାୟ ଅଟେ ଏବଂ ଏହି ଉପାୟରେ ସିଧାସଳଖ ଭାବରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଅତର ଲଗାନ୍ତୁ, ସମାଜବାଦୀ ପାର୍ଟିର ସିଧାସଳଖ ଭାବରେ ଯେଉଁ କଥା ରହିଛି ସେଇ କଥାରେ ଅନୁପ୍ରାଣିତ ହୁଅନ୍ତୁ। ଏବଂ ଅଖିଳେଶ ଯାଦବଙ୍କ ହାତରେ ଯେତେବେଳେ ଆମେ ପରଫ୍ୟୁମ୍ ଦେଖୁଛୁ, ସେତେବେଳେ ୟୁପି ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏ ପ୍ରକାରର କଥା ରାଜନୀତିକୁ ଆହୁରି ଉଷ୍ମ କରିଛି ଏବଂ ଅନ୍ୟ ବିରୋଧୀ ଦଳଙ୍କୁ ମଧ୍ୟ ଆହୁରି ଉଷ୍ମତା ଦେଇଛି ଏହି ସମୟରେ ଏହି ପରଫ୍ୟୁମ୍, ପଲିଟିକ୍ସର ପରଫ୍ୟୁମ୍।